ଜୟ ଜଗନ୍ନାଥ ସାଙ୍ଗମାନେ, welcome. ଆଉ ଏକ ନୂଆ ଏକ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନ୍ୟୁ ଡିଫରେଣ୍ଟ ଷ୍ଟାଇଲରେ ବନେଇବା ଗୋଟେ ଆଚାର। ମୁଁ ଏଠି ନେଇଛି ଅତି କମ୍ ସେ କମ୍ 3 କେଜି ଆମ୍ବ ନେଇଯାଇଛି, କଞ୍ଚା ଆମ୍ବ ନେଇଛି। ଆକ୍ଚୁଆଲି ଆମ୍ବଟିକୁ କାଲି ମୁଁ ବିଛେଇଥିଲି ଗଛରୁ, ତାକୁ ଧୋଇ ଧାଇକି ଶୁଖେଇ ତ ନାହିଁ, ପାଣି ନିଗିଡ଼ି ଯାଇଛି ଆଉ ଭଲ ଭାବରେ ପୋଛି ନେଇଯାଇଛି। ଡେମ୍ଫିକୁ ଏଠି କାଟି ନେଇଛି। ବର୍ତ୍ତମାନ ଆମେ କୋରି ନେବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। କେମିତି ମୋର ଏଇ ଆଚାର ପ୍ରସ୍ତୁତ ପ୍ରଣାଳୀଟି କେମିତି ଲାଗିଲା କହିବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓର ଫୁଲ୍ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ମୁଁ ଏଇ ବଡ଼ ସାଇଜଟାରେ କୋରି ନେବି। କଞ୍ଚା ଆମ୍ବ ଭିତରୁ ବହୁତ ଆମ୍ବ ପାଚି ଯାଇଥିଲା। ଯେହେତୁ ବର୍ତ୍ତମାନ ସିଜନ୍ ପାଚିବାର ସିଜନ୍, ମୁଁ 3 କେଜି ଆମ୍ବ ଆଣିଥିଲି, ତା ମଧ୍ୟରୁ ବହୁତ କିଛି ଆମ୍ବ ବାହାରିଗଲା ପାଚିଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଆମ୍ବକୁ ଭଲ ଭାବରେ କୋରି ନେଇଯାଇଛି। ତାପରେ ଆମର ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ଯେହେତୁ ଏଥିରେ ମୁଁ 1.5 କେଜି ଆମ୍ବ ନେଇଛି, ମୁଁ ଏଠି 300 ଗ୍ରାମ ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ଭଲ ଭାବରେ ତାକୁ ଧୋଇକି ପରିଷ୍କାର କରିକି ତା ମୁଣ୍ଡି ଗୁଡ଼ାକୁ ଛଡ଼େଇ ନେଇଛି। ବର୍ତ୍ତମାନ ଆମେ ଏ କଞ୍ଚା ଲଙ୍କାକୁ ମିକ୍ସଚର୍ ଜାର୍ରେ ପୂରେଇକି ଆମେ ଦରଖଣ୍ଡି ଭଳିଆ ପେଶି ନେବା। ଚାଲନ୍ତୁ ସାଙ୍ଗମାନେ, କଞ୍ଚା ଆମ୍ବରେ ଏଇ କଞ୍ଚା ଲଙ୍କା ଦେଇକି କେମିତି ମୁଁ ଆଚାର ପ୍ରସ୍ତୁତ କରୁଛି ଏଇ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖିବା ପାରିବେ। ଏବେ ଚାଲନ୍ତୁ ଆମେ ଲଙ୍କା ଗୁଡ଼ିକୁ ପେଶି ନେବା। ମୁଁ ଏଠି ପ୍ୟାନ୍ ବସେଇ 200 ନୁହଁ 300 ଗ୍ରାମ ସୋରିଷ ତେଲକୁ ମୁଁ ବର୍ତ୍ତମାନ ଗରମ କରିନେଉଛି, ଅଳ୍ପ ଗରମ କରିନେଉଛି। ସେଥିରେ ମୁଁ କିଛି କଳା ଜିରାକୁ ଆଡ଼୍ କରିଛି। ଏବେ ଗ୍ୟାସ୍ ଟିକେ ଅଫ୍ କରିଦେଲି। ହେଙ୍ଗୁ କିଛି ଆଡ଼୍ କଲି। ଯେହେତୁ ମୁଁ କଞ୍ଚା ଲଙ୍କା ଦେଇଛି, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କଲି। ବେଶୀ ଗରମ କରିବା ପାଇଁ ଦେଇନି, ଅଳ୍ପ ଗରମ କରିଛି। ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି। ଆଉ ଯଦି ତେଲ ଦରକାର ମୁଁ ପଛରେ ଆଡ଼୍ କରିବି। ମୋର ଲଙ୍କାଟା ଦେଖନ୍ତୁ ସାଙ୍ଗମାନେ, ଦରଦର ଖଣ୍ଡି ପେଶି ହେଇଯାଇଛି। ବର୍ତ୍ତମାନ ମୁଁ ଆମ୍ବ ସହିତ ଆଡ଼୍ କରିବି। ମୁଁ ଅଳ୍ପ ଲୁଣ ପକାଇଦେବି ବର୍ତ୍ତମାନ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଲି। ହେଲା କି ସାଙ୍ଗମାନେ? ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଆମ୍ବ, କଞ୍ଚା ଲଙ୍କା ଆଉ ଲୁଣ ହଳଦୀକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ଇଜି ପ୍ରୋସେସ୍ରେ ଆଜିର ଆଚାରଟି ପ୍ରସ୍ତୁତ ହେଉଛି। ଆପଣଙ୍କୁ ବହୁତ ଇଜି ଲାଗିବ। ମୁଁ ଏଠି ମସଲାରେ ନେଇଛି 2 ଚାମଚ ସୋରିଷ, ଧଳା ସୋରିଷ, 2 ଚାମଚ କଳା ସୋରିଷ, 1 ଚାମଚ କଳା ଜିରା, 1 ଚାମଚ ମେଥି, ପାନମହୁରି 2 ଚାମଚ ଆଉ ଜିରା 2 ଚାମଚ। ଯେହେତୁ କଞ୍ଚା ଲଙ୍କା ଆମେ ଆମ୍ବରେ ଦେଇଛେ, ତେଣୁକରି ମୁଁ ଏଠି ଶୁଖିଲା ଲଙ୍କା ବି ନେଇନାହିଁ। ଏବେ ମସଲା ଗୁଣ୍ଡକୁ ଆମେ ଗୋଳେଇ ଦେବା। ମସଲାରେ ମୁଁ ଧଣିଆ ଗୁଣ୍ଡ ବି ନେଇଛି, ଧଣିଆ ଗୁଣ୍ଡ ନୁହଁ, ଗୋଟା ଧଣିଆକୁ ଗୁଣ୍ଡ କରିକି ନେଇଛି। ଭଲ ଭାବରେ ଆମେ ମିକ୍ସ କରିନେବା। ଆମର ଆଚାର ପାଇଁ ମିଶ୍ରଣ ପ୍ରସ୍ତୁତ। ଏବେ ମୁଁ ଗରମ କରିକି ରଖିଥିବା ସୋରିଷ ତେଲକୁ ଆ ସହିତ ଆଡ଼୍ କରିବି।
ମୁଁ ସୋରିଷ ତେଲକୁ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବି। ୱାଓ, ସୁପର ସ୍ମେଲ୍, ବାସ୍ନାଟା ମସ୍ତ ଆସୁଛି। ଭଲ ଭାବରେ ମୁଁ ଗୋଳେଇ ନେଇଗଲି। ଏବେ ଆମର ଆଚାର ପ୍ରସ୍ତୁତ ହେଇଗଲା। ଆକୁ ଆମେ କ'ଣ କରିବା ନା, ଆମେ କାଚ ବମ୍ରେ ପୂରେଇକି ଆମେ 2ରୁ 3ଟା ଖରା ଦେଇଦେବା। ଖରା ଦେଇ ସାରିଲା ପରେ ସେ ଯେଉଁ ଆମ୍ବର ଯେଉଁ ପାଣି ଅଂଶଟା ସେ ଆସ୍ତେ ଆସ୍ତେ ମରିବା ସହିତ ତେଲଟି ସହିତ ସେ ଆମ୍ବ ଜଡ଼ିବ। ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ଭାବରେ ମୋର ଆଚାର ଆଜି ରେଡ଼ି, ମସ୍ତ ସ୍ମେଲ୍ ଆସୁଛି। କଞ୍ଚାଲଙ୍କା ଆମ୍ବ କୋରା ଆଚାର ପ୍ରସ୍ତୁତ ହେଇଗଲା। ପୁରା ଇଜି ତରିକାରେ ଆମର ପ୍ରସ୍ତୁତ ହେଇଗଲା। ଭଲ ଭାବରେ ମୁଁ ଆକୁ ମିକ୍ସ କରିନେଲି। ବର୍ତ୍ତମାନ ତ ଖରା ନାହିଁ, ଯେହେତୁ ବର୍ଷା ପାଗ, ବର୍ଷା ଉଠେଇଛି, ବର୍ଷା ପାଗ ନୁହଁ, ବର୍ଷା ଉଠେଇଛି, ତେଣୁକରି ଖରା ଆସିଲେ ମୁଁ ଖରାରେ 2ରୁ 3 ଘଣ୍ଟା ପାଇଁ ଆଜି ରଖିଦେବି, ପୁଣି 2 ଦିନ ଛାଡ଼ିକି ପୁଣି ଟିକେ ଖରା ରଖିଦେବି, ତାପରେ ବମ୍ରେ ପୁରେଇ ନେବା। ବର୍ଷ ବର୍ଷ ରଖିକି ଆମେ ଏହି ଆଚାରକୁ ଖାଇପାରିବା। ଓକେ ସାଙ୍ଗମାନେ, ରେଡ଼ି ଆମର କୋରା ଆଚାର। ସାଙ୍ଗମାନେ, ଭିଡ଼ିଓ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା ନିଜର ମତାମତ ଦେବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।